ମତେ ବନି ଯାଏତା। ଲାଇଫ ପାର୍ଟନର ତୁଇ ଯଦି ହେତୁଲୋ ହାୟ, ଜୀବନଟା ମୋର୍ ସୁଧରି ଯାଏତା ଗୋ। କେବେ ହେଲେ ସାଙ୍ଗେ ମତେ ନେ ତୁରେ ଏ ଗନ, ଲାଇଫ ତୋର ବନି ଯାଏତା ରେ।
କେନ୍ତା ଲାଗୁছে?
ମୁଇଁ ଏଇଟା ମୋର୍ 22 ସପ୍ତାହ ଟ୍ରେନିଂ ପୁରା କରିକିରି ଗାଁକେ ଫିରିଲି। ମୁଇଁ ନା ଭାବିଥିଲି ଯେ ମୋର୍ ସ୍ୱାଗତ ଲାଗି ଏତେ ସାଙ୍ଗସାଥି, ମୋର୍ ବଡ଼ ବଡ଼ଖା ଆଉର୍ ଗାଁର ସବୁ ଗୁରୁଜନ ମାନେ ଏତେ ତିଆରି କରିଥିବେ ବୋଲି। ବାକି ଇନକେ ଆସି ଦେଖିଲି, ମୋର୍ ସ୍ୱାଗତରେ ଜଣେ ବି ଗଲେ, ମୋତେ ବହୁତ ଖୁସି ଲାଗଲା। ଆଉ ମୁଇଁ ଆଗକେ ବି ଗାଁ ଲାଗି, ଗାଁ ମା ମାଟି ଲାଗି ବହୁତ କିଛି କରିମି ବୋଲି ଆଶା।
ଆମର୍ କୁସୁମୁଦାଟା ଗୋଟେ ବୀର ମାଟି ଏ। ଆଉ ଏଇଟା ଜମିଦାରର ଗାଁ ଥିଲା। କଲ୍ୟାଣ ସିଂ ଆଉ ଜମିଦାର ଥିଲେ। ଆଉ ଲଖନପୁର ଜମିଦାର ଯିଏକି ସୁରେନ୍ଦ୍ର ସାଏ ସହିତ ବିପ୍ଳବ କରୁଥିଲେ, ତାଙ୍କ ଡାହାଣ ହସ୍ତ ଥିଲେ। ସେ ସୁରେନ୍ଦ୍ର ସାଏଙ୍କର ବଂଶଧର କୁସୁମୁଦାରେ ଥିଲେ। ତେଣୁକରି ଏଇଟା ବୀର ମାଟି। ଆଉ ଦଉ ବାବା ବୋଲିକରି ବି ସେ ଦଉ ବଂଶର ଜଣେ ପୂଜା ବି ପାଉଛନ୍। ବୋଲେ ଇ ମାଟିର ଜଣେ ଆଜି ଯେତେବେଳେ ଆମର ସୀମା ସୁରକ୍ଷା ବାହିନୀକେ ଗଲେ, ଯୋଦ୍ଧା ହେଇକରି ଦେଶ ରକ୍ଷା ବିଭାଗରେ ଚାକିରି କଲେ, ସେଥିର୍ଲାଗି ଆମେମାନେ ବହୁତ ଖୁସି ହଉଁ। ଆଉ ଏଥିରେ ମାନେ ଲଢ଼େଇ କରିଥିଲେ ସ୍ୱାଧୀନତା ସଂଗ୍ରାମ ଦେଶକେ। ଆଉ ସେ ଗାଁରୁ ଜଣେ ବୀର ଯବାନଟେ ଯେତେବେଳେ ଆମର ସୀମା ସୁରକ୍ଷା ବାହିନୀରେ ଯୋଗ ଦେଲେ, ଆମେ ଗ୍ରାମବାସୀମାନେ ବହୁତ ଖୁସି ହଉଁ। ଆଉ ସେ ଜୟ କରିକିରି ଆମର ଶତ୍ରୁମାନଙ୍କୁ ସଂହାର କରିକିରି ଭାରତର ଜୟଗାନ କରିବେ। ଆମେ ଜୟ ଯବାନ ଜୟ କିଷାନ କହୁଛୁଁ। ଆମର ଗାଁରେ କିଷାନ ମାନେ ବହୁତ ଅଛନ୍, ବହୁତ ଚାଷ କରସନ୍, କିନ୍ତୁ ଯବାନ ଗୁଟେ ନା ହୋଇଥି। ଇହାଚିନି ଯବାନ ହେଲେ ବୋଲେ ଜୟ ଯବାନ ଜୟ କିଷାନଟା ଆମର କୁସୁମୁଦା ଗାଁରେ ସଫଳ ହେଇଗଲା। ଭଲ ଲାଗୁଛି କହ।
ମତେ ଖୁସ୍ ଲାଗୁଛେ।
ହଁ, କହ।
ମୋର୍ ପୁଅକେ ମୁଇଁ କେତେ କଷ୍ଟ ପଢ଼େଇଛେ ଯେ ମୋର୍ ପୁଅ ଚାକିରିଟେ କଲା ବୋଲି ମତେ ଖୁସ୍ ଲାଗୁଛେ।